ସୁସ୍ୱାଗତ ମୋର ପିଲାମାନଙ୍କୁ ସାହିତ୍ୟ ଧାରା ନବମ ଶ୍ରେଣୀ ବହିର ଆଜି ଆମେ ପଢ଼ିବା ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପଟି ପଢ଼ିଥିଲେ, କାହାଙ୍କର? କାନ୍ତ କବି। ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପଟି ଆମେ ପଢ଼ିଥିଲେ ଗତ କ୍ଲାସରେ ପିଲାମାନେ, ପ୍ରସିଦ୍ଧ ଗଳ୍ପ ବୁଢ଼ା ଶଙ୍ଖାରୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚନା। ଠିକ ଅଛି। ଆମେ କ'ଣ ଆଲୋଚନା କରିଥିଲେ? ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ଗୋଟିଏ ସୁନ୍ଦର ପ୍ରଦର୍ଶନ କରାଯାଇଛି ଏହି ଗଳ୍ପରେ, ତାହା ହିଁ ହେଉଛି ଏହି ଗଳ୍ପର କଥାବସ୍ତୁ। ତେବେ ଆରମ୍ଭ କରିବା ପିଲାମାନେ, ଚାଲ ଦେଖିବା ତାପର ଷ୍ଟୋରି ଆମେ କ'ଣ ହେଇଛି। ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ଶାଶୁଙ୍କୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳାଇଲା। କେତେବେଳେ କହିଲ ପିଲାମାନେ, ମନେ ଅଛି? ଯେତେବେଳେ ସେଇ ବୁଢ଼ା ଶଙ୍ଖାରୀ କ'ଣ କରୁଥିଲା, ତାକୁ କାଚ ବୋହୂଟିକୁ ଶଙ୍ଖା ପିନ୍ଧଉଥିଲା। ଠିକ ଅଛି। ଯେତେବେଳେ ସେ କହୁଥିଲା କି ତାର ଯେମିତି ଜୀବନର ସମସ୍ତ ସୁଖ ସମସ୍ତ ଆଶାର ସେଇଠାରେ ତୃପ୍ତି, ହଁ, ସେ ହାତକୁ ଛାଡ଼ିଦେବା ପାଇଁ ଚାହିଁନଥିଲା। ପୁଣି ଭାବିଥିଲା ଯେ ମୁଁ ପ୍ରତିଦିନ ଏହିପରି ହାତରେ ଶଙ୍ଖା ପିନ୍ଧାନ୍ତି କି, ମନେ ପଡ଼ିଲା? ହଁ, ସେତିକି ବେଳେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ଶାଶୁଙ୍କୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳାଇଲା। ଶାଶୁ ଦାସୀଙ୍କୁ ପଚାରିଲେ, କିଲୋ ଶଙ୍ଖା କିଣୁଥିଲ କି? ଦାସୀ କହିଲା, ହଁ, ବୋହୂ ସାଆନ୍ତାଣୀ ଏଠି ଏଇ ମୁଠାକ ନେବେ ବୋଲି କହୁଛନ୍ତି। ଶାଶୁ କହିଲେ, ଦାମ କେତେ? ବୁଢ଼ା କହିଲା, ଶଙ୍ଖା ମୁଠାକ କି ଦାମ? ଶାଶୁ, ଫେର କେତେ ଦେବି? ବୁଢ଼ା, ମାଠୁ ମୁଁ କ'ଣ ଦାମ ନେବି? ଶାଶୁ ଦାସୀକୁ ପଚାରିଲେ, କିଲୋ ମା କ'ଣ ଲୋ? ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୂ ସାଆନ୍ତାଣୀଙ୍କ ପୁଅ ହୋଇଛି। ଶାଶୁ ବି ହସିଲେ, କହିଲା, ଆଚ୍ଛା, ଏଥର ଦାମ ନେଇଥାଅ, ଆରଥରକୁ ପଛେ ଖାଲି ଦେଇଯିବ, ତମେ ଗରିବ ଲୋକ। ବୁଢ଼ା, ନା ନା, ମୋ ମାଆକୁ ମୁଁ ତ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହୋଇଯିବି ନାହିଁ। ଏହା କହି ଶଙ୍ଖାରୀ ଶଙ୍ଖା ମୁଠାକ ରଖିଦେଇ ବୋଝଟି ଧରି ଏକାବେଳକେ ଚାଲିଗଲେ, ଆଉ ପଇସା ନେଲାନି। ପିଲାମାନେ, ବୁଝି ହେଉଛି? ଆଉ ଡାକିଲେ ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼େଇ ଗଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ସେ ତ ତୃପ୍ତି ଆନନ୍ଦରେ ଭରପୁର ହେଇକି ଯାଇଛି ନା, ତା ମନର ସବୁ କିଛି ଶାନ୍ତ ହୋଇ ସେ ଯାଇଛି ଯେ ସେ ଏତେ ସୁନ୍ଦର ବୋହୂଟିକୁ ଦେଖିଛି, ତାର ଝିଅ ପରି ଏତେ ସୁନ୍ଦର ନିକ ବୋହୂଟିକୁ ସେ କାହା ହାତରେ ତାର ଶଙ୍ଖା ପିନ୍ଧେଇ ଆସିଛି। ତେଣୁ ସେଇ ଦିନଠୁ ସେ ବୁଢ଼ା ଶଙ୍ଖାରୀ 2 ଦିନେ 3 ଦିନେ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟେ ନିତ୍ୟାନି ଦର୍ବ ଯେ ଲୋକେ ରୋଜ କିଣିବେ? ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ। ବୁଢ଼ାଟା ଖାଲି ଘର ଘର ବୁଲି ଫେରିଯାଏ। କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ାର ଉଦ୍ଦେଶ୍ୟ ନୁହେଁ। ସିଏ ଆସେ ତାର ସେହି ନିଜ ମାଆଟିକୁ ଦେଖିବା ପାଇଁ। ତେବେ ଚାଲ ପିଲାମାନେ ଦେଖିବା ତାପରେ କ'ଣ ହେଲା। କେଉଁଦିନ ଆସେ, କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ? ଆଉ ତା ପାଟି ଶୁଣିଲା କ୍ଷଣି ବୋହୂଟି କୁଆଡ଼େ ଥାଏ ଆସି ଦୁଆର ପାଖରେ ଟିକିଏ ଛିଡ଼ା ହୁଏ। ବୁଢ଼ାଟି ଟିକିଏ ଅନାଏ, ଚାହିଁ ଦେଲା କ୍ଷଣି ବୁଢ଼ାର ମନ ପୁରି ଉଠେ। ପଚାରେ, ମା ଆଉ ଶଙ୍ଖା ନବୁ? ବୁଢ଼ାର ଇଚ୍ଛା କାଳେ ନବାକୁ କହିବ, ତାହେଲେ ତା ମାର ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କିଛି ଦେବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ। ବୁଢ଼ା ଫେରି ଚାଲିଯାଏ। ଦିନେ ଦିନେ ଯଦି ବୋହୂଟିର ଆସିବାକୁ ଡେରି ହୁଏ, ସେ ଦାସୀଟି ହୁରି କରିଦିଏ, ବୋହୂ ସାଆନ୍ତାଣୀଏ, ତମ ପୁଅ ଅଇଲାଣି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖା ନବ ବୋଲି ଡାକିଲାରୁ ତା ମାଟି ଆସି ଛିଡ଼ା ହୁଏ। ତେବେ ପିଲାମାନେ, ପ୍ରତିଦିନର କଥା ଏଇଆ ହୁଏ। ସବୁଦିନ ବୁଢ଼ା ଶଙ୍ଖାରୀ ଆସେ ଶଙ୍ଖା ବିକିବାକୁ। ଶଙ୍ଖା ବିକିବାଟା ତାର ଉଦ୍ଦେଶ୍ୟ, ତାର ଲକ୍ଷ୍ୟ ନୁହେଁ, ବରଂ ସେହି ସୁନ୍ଦରୀ ବୋହୂଟିକୁ, ତାର ଝିଅ ଯାହାକୁ ସେ ମନେ ମନେ ଭାବିଛି, ତାକୁ ହିଁ ଦେଖିବାକୁ ଆସେ।
ଠିକ ଅଛି। ପୁଣି ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏହି କଥା, ଏଇ ଅଭିନୟ ନୀତିନୀତି। ବୁଢ଼ା ଫେରିଲା ବେଳକୁ ଭାବେ ମାର ଆସମାନ ତାରା ଶଙ୍ଖା ଉପରକୁ ମନ, କେବେ ସେଥିରୁ ମୁଠାଏ ଆଣିଦେବି। ଶେଷରେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡ଼ୁ ହେଲେ ମା ଲାଗି ଆସମାନ ତାରା ମୁଠାଏ ଆଣିବ। କେଉଁ ଶଙ୍ଖା କହିଥିଲା ପିଲାମାନେ, ମନେ ଅଛି ତ? ଆସମାନ ତାରା। କେଉଁ ତାରା? ଆସମାନ ତାରା। ମା ନାଇବ, ନାଇବ ମାନେ ପିନ୍ଧିବ। ଏଠି ମା ବୋଲି ସେ କାହାକୁ ସମ୍ବୋଧନ କରିଛି? ସେଇ ସୁନ୍ଦର ବୋହୂଟିକୁ। ମତେ ହାତ ଦେଖାଇବ, ମୁଁ ଶଙ୍ଖା କିଛି ଦେବି। ଏଇଆ ଭାବିଲା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହୋଇଯାଏ। ବୁଢ଼ା ଭାବି ଭାବି ବହୁତ ଆନନ୍ଦିତ ହୁଏ ଯେ ଆସମାନ ତାର ଶଙ୍ଖାଟିଏ ଗଢ଼ିଦେଲେ ସେ ଆସି କେମିତି ସେଇ ବୋହୂର ସୁନ୍ଦର ଚମ୍ପା କଢ଼ି ଭଳି ଅଙ୍ଗୁଳି ଥିବା ସେ ହାତଟିରେ ପିନ୍ଧାଇଦେବ। ବୁଢ଼ା ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ। କାହିଁକି ଗଲ ପିଲାମାନେ? କାରଣ ତା ମା ଲାଗି ସେ ଆସମାନ ତାର ଶଙ୍ଖା ଆଣିବ ଆଉ ତା ମା ବି ମଧ୍ୟ ଖୁସି ହବ। ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ ହେଲା। ବୈଶାଖ ମାସ ହେଲା। ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ ଆଉ ଦେହରେ ସହିଲା ନାହିଁ। ବୁଢ଼ାକୁ କ'ଣ ହେଲା? ବୁଢ଼ାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ ବୁଢ଼ା ବୋଧେ ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଜମା ଭାବନା ନାହିଁ। କାହିଁ ପିଲାମାନେ? ସେ ପୁରା ମନରେ ଲକ୍ଷ୍ୟ କରି ରଖିଛି ଯେ ଯେମିତି ହେଲେ ରଜ ସଂକ୍ରାନ୍ତିକୁ ତାର ସେଇ ସୁନ୍ଦରୀ ବୋହୂଟି ପାଇଁକି ଆଣିବ ଆସମାନ ତାର ଶଙ୍ଖା। ସେ ସବୁବେଳେ ଭାବି ହେଉଥାଏ ଯେ କେଉଁଦିନ ସେ ମାଆକୁ ଦେଖିବାକୁ ଯାଇନାହିଁ, ଦେହ ଖରାପ ହୋଇଯାଇଛି, ସେଥିପାଇଁ ମନଟା ଆଉଟି ପାଉଟି। ବୁଝିଲ ନା? ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହୋଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ। ଚାଲି ପାରୁଥିଲେ ଯେମିତି ହେଲେ ଦେଖି ଆସୁଥାନ୍ତା, କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠା ନିଶ୍ଚୟ ଦେବାକୁ ହେବ। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। ପିଲାମାନେ ଦେଖୁଛ ନା ପିଲାମାନେ, ସମ୍ପର୍କ ପର, କିନ୍ତୁ ସବୁଦିନର ସମ୍ପର୍କ ତ ନୁହେଁ, କିନ୍ତୁ ତଥାପି ମଧ୍ୟ ବୁଢ଼ା ଗୋଟେ ଅଚିହ୍ନା ବୁଢ଼ା, ଅଚିହ୍ନା ଲୋକ ତା ମନରେ ତା ହୃଦୟରେ ଆଉ ଗୋଟିଏ ଲୋକ ପ୍ରତି କେମିତି ଭାବରେ ତାର ସମ୍ପର୍କ ଗଢ଼ି ଉଠୁଛି। ଆଉ କେହି କରିଦେଲେ କାଳେ ମା ମନକୁ ନ ଆସିବ। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ହାତ ସଫେଇ ହାସଲ କରିଥିଲା ସବୁ ସେଇଥିରେ ଲଗାଇଲା। ଦିନକ କାମ 4 ଦିନ ଲାଗୁ ପଛକେ କାମଟି କେମିତି ସରସ ହେଉ। ରଜ 2 ଦିନ ଥାଇ କାମ ନିକାଶ ହେଲା, ମାନେ ସରିଲା। ମନ ଘେନି ଫଳ। ଏପରି ଗଢ଼ଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତୁରି ନାହିଁ। କ'ଣ କଲା ପିଲାମାନେ, ବୁଝିପାରିଲ? ଉତୁରି ନାହିଁ ମାନେ ସେ ସବୁବେଳେ ଶଙ୍ଖା ତିଆରି କରେ, ଅନେକ କିସମର ଶଙ୍ଖା ତିଆରି କରେ, କିନ୍ତୁ ଏଭଳି ଶଙ୍ଖା ତା ଜୀବନରେ ସେ କେବେ ହେଲେ ତା ହାତରେ ତିଆରି ହେଇନଥିଲା। କାରଣ ମନ ଦେଇ ପରା ସେ କରିଛି, ଏତେ ହୃଦୟରେ ସେ ଏତେ ଆନନ୍ଦରେ କରିଛି, କେମିତି କରିକି ତାର ସେ ବୋହୂଟି ପାଇଁ ନେଇଯିବ, ତା ହାତରେ କାଛିଦେବ ବୋଲି। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି। ତା ମା ହାତକୁ ଏ ଶଙ୍ଖା ମୁଠିକ ଖୁବ୍ ମାନିବ। ଠିକ ଅଛି ପିଲାମାନେ? ରଜ ଆଗ ଦିନ ପହିଲି ରଜ। ଆଜି ଝିଅ ବୋହୂଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ରାତି ସାରା ବୁଢ଼ାର ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନାହିଁ, କ'ଣ କରିବି? ଆଉ କିଏ ନେଇଗଲେ ତ ହେବ ନାହିଁ, କାହା ହାତରେ ପଠେଇ ବି ପାରିବ ନାହିଁ, କାରଣ ସେ ପୁରା ତା ମାଆକୁ ଦେଖିନି, ମାଆକୁ ଢେର ଦିନ ହେଲା ଦେଖିନାହିଁ। ସତେ କ'ଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ, ଆଉ ମାଆର ସେଇ ହାତରେ ଶଙ୍ଖା କାଛିଦେବି। ମାଆର ହାତଟି ମନେ ପଡ଼ିଗଲା କ୍ଷଣି ବୁଢ଼ାର ଗଦାଏ ବଳ ଆସିଲା। ବୁଢ଼ା ସଳ ସଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା। ଅତି କଷ୍ଟରେ କ'ଣ କଲା, ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥିଲା। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା ସେହିଠାରେ ଛିଡ଼ା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ। ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମା ଲୋ, ଶଙ୍ଖା ନବୁ?
କ'ଣ କହିଲା ଦେଖ, ମାଲୋ ଶଙ୍ଖା ନବୁ ପରା? ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇପଡ଼ିଲା। ଦୁଇଥର ଡାକି ସାରିଲାଣି, କେହି ଜବାବ ପଦେ ଦେଉନାହିଁ। ଥରେ ଡାକିଲେ ତ ମା ତାର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇ ଯାଉଥିଲା। ପୁଣି ଡାକିଲା, ମା, ମୁଁ ଆସିଛି। ଏଇଥର ସାଆନ୍ତାଣୀ ନିଜେ ବାହାରି ଆସିଲେ, ତାଙ୍କ ପଛେ ସେହି ଦାସୀ। ସାଆନ୍ତାଣୀକୁ ଦେଖି ବୁଢ଼ା କହିଲା, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ। ଦାସୀ ତ ଏତେବେଳେ ହୁରି କରି କମ୍ପାଇ ଦିଅନ୍ତାଣି, ସେ କିଛି ବି କହିଲା ନାହିଁ। ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ନା ନା, ମୁଁ ମୋ ମା ଲାଗି ବଡ଼ ସରଧାରେ ଆଣିଛି। ସାଆନ୍ତାଣୀ କହିଲେ, ନା, ଶଙ୍ଖା କେହି ନେବେ ନାହିଁ, ଯା। ବୁଢ଼ା କହିଲା, ହେଉ, ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି। କେଉଁ ଦିନରୁ ଦେଖି ନାହିଁ ପରା। ସାଆନ୍ତାଣୀ କହିଲେ, ଦେଖା ହୋଇପାରିବ ନାହିଁ। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା। ଦେଖା ହୋଇପାରିବ ନାହିଁ? ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢ଼ାର ଆଖି ଛଳଛଳ ହୋଇ ଉଠିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ।
ଆଜି ନିଶବ୍ଦରେ ଆସି ଛିଡ଼ା ହେଲା।
ସାଆନ୍ତାଣୀ ଦାସୀକି କହିଲେ, ଯା, ବୋହୂକୁ ଡାକିଦେ।
ସେ ଚାରି ଆଙ୍ଗୁଳ ଲେଖାଏଁ ନାଲି ତହିଁର ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଟ ନାହିଁ।
ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖେ ଛିଡ଼ା ହେଲା। ପିଲାମାନେ, ସବୁଦିନ ଭଳି ଯେମିତି ସବୁଦିନ ଛିଡ଼ା ହୁଏ, ସବୁଦିନ ପରି ଯୋଉଠି ଛିଡ଼ା ହୁଏ, ବୋହୂ ସେଇଠି ଛିଡ଼ା ହୋଇଥିଲା।
ସେଇଠି ଯେମିତି ସେ ନାଲି ଶାଢ଼ୀଟିଏ ସୁନ୍ଦର ପିନ୍ଧି, ପାଟ ଶାଢ଼ୀଟିଏ ପିନ୍ଧି, ଯେଉଁଥିରେ ପାଟରେ କ'ଣ କୁମ୍ଭ କିନାରା ପଡ଼ିଥାଏ, ସେଇ ପାଟ ପିନ୍ଧି ଠିଆ ହୁଏ।
ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ। ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ।
ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା।
ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୂରିଗଲା। ବୁଢ଼ା ଆଖି ବୁଜି ପକାଇଲା। ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା। କ'ଣ? ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ବୁଢ଼ା କହିଲା, ମାଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ଏଇଆ ଦେଖିବା ଲାଗି ନା ଲୋ ମା? ବୁଢ଼ା ଆଉ କିଛି କହିପାରିଲା ନାହିଁ। ଗାମୁଛାରୁ ତାର ବଡ଼ ଯତ୍ନର ବଡ଼ ଶରଧାର ଶଙ୍ଖା ମୁଠିକ ଫିଟାଇ ପକାଇ ବାହାରେ କଚାଡ଼ି ଦେଲା। ମୁଠାକ ଯାକ ଶଙ୍ଖା ଚୂନା ହୋଇଗଲା। ତହୁଁ ସେ ଏକା ମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଆଉ ଶାଶୁ ରଡ଼ି କରି ଉଠିଲେ। ତେବେ ପିଲାମାନେ, ବୁଝିପାରିଲ ନା ଯେ ଗଳ୍ପର ଶେଷରେ କ'ଣ ହେଲା, କେମିତି ରୂପରେ ଗୋଟିଏ ସମୟ ପରିବର୍ତ୍ତନ ହୋଇଗଲା? ଠିକ୍ ଅଛି। ତେବେ କ'ଣ ହେଲା ନା, ଶେଷରେ ସେ ଯେଉଁ ଶଙ୍ଖା ମୁଠାକୁ ଆଣିଥିଲା ତାର ସେଇ ବୋହୂକୁ ପିନ୍ଧାଇବା ପାଇଁ, ତାହା ସେ ପିନ୍ଧାଇ ପାରି ନଥିଲା। କାରଣ ସେତେବେଳେ ସେ ବିଧବା ହୋଇସାରିଥିଲା। ତାର ସ୍ୱାମୀ ତାକୁ ଛାଡ଼ିକି ସବୁଦିନ ପାଇଁ ସେ ସଂସାରରୁ ବିଦାୟ ନେଇସାରିଥିଲା। ଏବଂ ଯେଉଁ କଥାଟି ସେ କେବେ ହେଲେ ଆଶା ବି କରିନଥିଲା ତାର ମନରେ, ସେଇ କଥା ସେ ଆଜି ତାର ଚକ୍ଷୁରେ ଦେଖି କ'ଣ ହେଇଥିଲା? ବୁଢ଼ାର ମୁଣ୍ଡ ବୁଲେଇ ଯାଇଥିଲା। ତାପରେ ସଭା ଶେଷରେ ଦାସୀ ଓ ଶାଶୁ କ'ଣ କରିଥିଲେ? ପୁନଶ୍ଚ କାନ୍ଦି ଉଠିଥିଲେ। ଏବଂ ଏଇ ଯେଉଁ ଗପଟିରେ ପିଲାମାନେ ଏତେ ସୁନ୍ଦର ଭାବରେ ଲେଖକ ବର୍ଣ୍ଣନା କରିଛନ୍ତି, ଗାଳ୍ପିକ ବର୍ଣ୍ଣନା କରିଛନ୍ତି, ଯେମିତି ସତେକା ପିଲାମାନେ ପ୍ରତ୍ୟେକ ଘରର, ଓଡ଼ିଆ ଘରର ପ୍ରତ୍ୟେକଟି ଇମୋସନ୍ସ, ପ୍ରତ୍ୟେକଟି ଭାବଧାରାକୁ ସେ କ'ଣ କରିଛନ୍ତି? ବୁଝିପାରିଛନ୍ତି। ପ୍ରତ୍ୟେକ ମଣିଷର ସେଇ ଯେଉଁ ଛାତି ତଳର କୋହ, ଯେଉଁ ଦୁଃଖ, ଯେଉଁ ଆନନ୍ଦ, ଯେଉଁ ପ୍ରକାର ସମସ୍ତ ପ୍ରକାରର ଭାବନାକୁ ସେ ବୁଝିପାରିଛନ୍ତି, ଯାହା ତାଙ୍କର ଲେଖନୀରେ କ'ଣ କରିଛନ୍ତି, ଅତି ଶ୍ରଦ୍ଧାର ସହିତ ସେ ଆମକୁ ପାଠକମାନଙ୍କ ପାଇଁ ବୁଝାଇ ପାରିଛନ୍ତି। ତେବେ ପିଲାମାନେ, ଏଇ ସୁନ୍ଦର ଗଳ୍ପଟି ପଢ଼ି ସାରିଲା ପରେ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିନ୍ତ ଏ ଗପଟିକୁ ମନେ ରଖିବ। ଗଳ୍ପ ଗାଳ୍ପିକଙ୍କ ବିଷୟରେ ମୁଁ ଯାହା ତୁମକୁ ପରିଚୟ ଦେଇଥିଲି ତାକୁ ମଧ୍ୟ ମନେ ରଖିବ ଏବଂ ଏହି ପ୍ରଶ୍ନର ଉତ୍ତର ସବୁ ତୁମେମାନେ ତୁମର କ'ଣ କରିବ, ପ୍ରସ୍ତୁତି କରିବ। ଠିକ୍ ଅଛି, ଦେଖାବା ପୁଣି ପୁନଶ୍ଚ ଆଉ ଗୋଟିଏ କ୍ଲାସ୍ରେ। ଧନ୍ୟବାଦ।